ଗୁଟିକା ରନ ନବାନି।
ଆଉ କଣ?
ବାପା, ଯାହା ଚୌକା ଛକା ଉପରେ ଗଲେ ଯିବା।
ଆଉ ଯିବା, ଆଉ କଣ?
ଚାଲିକି ଲକ୍ଷ୍ୟ କର।
ଚାଲ।
ଚୌକା ଛକା ସଖୀକି ଦେଖିଲେ ବିକଳ ଲାଗୁଛି।
ବଲ ପାଇଲେ ବଲ ପାଇବ କି ନାଇଁ ଦେଖ ମାଗ।
ତୁମେ ଜାଣିଛ, ସେପଟେ ମୋର ରାଧା ସୁନ୍ଦରୀ, କନକ ଗୌରୀ, ରାଇ କିଶୋରୀ, ଏମିତିକି ମୋର ଚମ୍ପକ ବରନା, ଏମିତିକି ମୋର ପ୍ରେମ ଗୁଡ଼ିଏ ପସରା ସଖୀମାନଙ୍କୁ ଧରି
ହଁ। ହଁ। ହଁ।
ହଁ।
ପୁଷ୍ପୋଦ୍ୟାନକୁ ଚାଲି ଯାଉଛନ୍ତି।
ଯାଇଛନ୍ତି।
କିରେ, ମୁଁ ଭାବିଲି କିଏ ଗଣେଶ ପୂଜା ଭସାଣି ଆଇଲା କି ଆଉ।
ତତେ
ଇଏ ବାପା ଭଲ ଡାକି।
ଓଏ।
ସିଏ ଯଦି ପୁଷ୍ପ ଉଦ୍ୟାନକୁ ଗଲେ, ତମେ କୁଆଡେ ଯିବ?
ହଁ, ଆମେ ପାଖାପାଖି ଯିବା, ଗାଈ ଫାଇ ନେଇକି ଚରେଇକି। ଆଉ କଣ?
ହଁ, ଆରେ ମେନ ଗଣ୍ଠି ଯାକୁ ଧରିଛି ରେ, ଗଣ୍ଠି ଯାକୁ ଧରି।
ଫେଣେଇ ଦେଲା, ଆଉ କଣ?
ତମେ ଜାଣିନ, ଗୋଟେ ଭାରି ଆସୁ, ଗୋଟେ ଭାରି ଆସୁ, କଣ ହେଇଯାଉଛି?
ଆସୁ।
ଏଠି ଚାହିଁଲ, ସଖା ମୋର କହୁଛନ୍ତି,
ହଁ।
ହଁ
ସହଜେ ସେ ନାରୀ ମାନେ, ଗୋପୀ ମାନେ
ହଁ,
ହଁ।
ଭଗବାନଙ୍କ ନାମ ଧରି ବାଟ ଚାଲୁଛନ୍ତି।
ହେଲା
ହଁ।
ସଖା କହିବାର କଥା, ସେତେବେଳେ ତା ପେଟଟା ଫୁଟୁ ଫୁଟୁ ହଉଛି।
କଣ ହଉଛି? ହଁ,
ଆରେ ଆମେ ବୁଝିପାରୁନେ।
ଆରେ ଗୋପୀମାନେ ତ୍ରେତୟା ଯୁଗରେ ଥିଲେ ମନୁ ଋଷି।
ତେଣୁ
ସେ ରାମଚନ୍ଦ୍ରକୁ ଦେଖିକି କହିଥିଲେ ଯେ ସାନ୍ନିଧ୍ୟ ଲାଭ କେମିତି ପାଇବୁ? ରାମଚନ୍ଦ୍ର କହିଲେ ତ୍ରେତୟାରେ ହବନି, ଦ୍ୱାପରରେ ତମେ ହବ ଗୋପୀ, ମୁଁ ହେବି ଗୋପୀନାଥ। ଜାଣିଲ କି ନା? ବିହରୁ ବିହରୁ ଦଣ୍ଡ କାରଣେ, ବିହରୁ ବିହରୁ ଦଣ୍ଡ କାରଣେ, ବୃନ୍ଦ ବୃନ୍ଦ ଋଷି ଦେଖି ସପନେ, ବିଧାତା ଆମ୍ଭକୁ କରନ୍ତା ନାରୀ, ଆବର ହୁଅନ୍ତେ କି କୋଦଣ୍ଡ ଧାରେ। ସେଦିନ କଥାରେ ହଁ ମନେ ପଡୁଛି। ବେଶ।
ତେଣୁକରି ସଖା କହିବାର କଥା, ଭଗବାନଙ୍କ ନାମ ଧରି କିଏ କିଏ ତରି ଯାଇଛନ୍ତି?
ହଁ। ହଁ। କିଏ?
ଆଜ୍ଞା, କବି ପଳେଇ ଆସିଲେ ଜୟଦେବ, ରାମ, ଗୀତ ଗୋବିନ୍ଦର ପଦଟି ଆସିବ।
ହଁ। ଗୀତ ଗୋବିନ୍ଦ। ହଁ, ଆଣୁନ ଆଣୁନ।
ଆରେ ଯାହା କହିବା, ଯାହା ଗାଇବା, ସବୁ ସନ୍ଧି ମାରି ନେଇକି ଯିବା।
ହଁ। ଏ ନହେଲେ ମୂଷା କରିବେ।
ଆଜ୍ଞା, ସନ୍ଧି ମାରିବା ଏଠି କିଛି କଥା ଖରାପ କଥା ନୁହେଁ। ଯେତିକି ଗାଅ, ଯେତିକି କୁହ, କବି ମାନଙ୍କ ନାମ କହିକି ଗାଇବା।
ଜଣା ପଡିବ।
ନହେଲେ ଆମେ ତ ଡଗ ଡଗ ହେଇକି ଗାଇଦଉ, ଆପଣ ମାନେ କଣ ଜାଣିବେ କୋଉ ଗୀତ କୋଉ କବି କରାହେଲା।
ଆରେ ତମ ଗାୟକ ଗୁଡା ସବୁ ଡାହାଣୀ ଗୁଡାରେ କଣ ପାଇଁ ଜାଣିଛ?
ହଁ। କଣ?
ସବୁ ଯାକ କବି ଅଇଁଠା ଖାଉଛ।
ଆରେ ଶୁଣ ଶୁଣ, ଡାହାଣୀ ଗୁଡାକ ମୂର୍ଖର ଭ୍ରମ। ତୁମେ ଜାଣିଛ, ଆରେ କହିବାର ତାତ୍ପର୍ଯ୍ୟ, ଗୋଟେ ଗାୟକ ମାନଙ୍କର ଆଶୀର୍ବାଦ କଳେ ଗୋଟେ ଗାୟକ ପାଖରେ ଥାଏ।
ହଁ। ହଁ।
ଯଦି ଆମେ ପେଣ୍ଡାଲ ଭିତରେ ଆଜ୍ଞା 30ଟା କି 25ଟା କବି ମାନଙ୍କର ନାମ ନ ସେମିତି କିଏ ଗାୟକ?
ହଉ ହେଲା।
ହଁ, ତାହେଲେ ପଦଟି ଆସିବ।
ଦିଅ। ହଉ।
କବି ହେଲେ ଜୟଦେବ, ରାମ, ଗୀତ ଗୋବିନ୍ଦ ପଦଟି ଆସିବ।
ପଦେ ପଦେ।
ମୁନି ଜନ ବନ୍ଦନ
ଧୀରେ ଧୀରେ ଧୀରେ।
ତ୍ରୈଲୋକ୍ୟ ପାଳନ,
ଧୀରେ ହଉ ଦେଖ କିରେ ହଉଛି।
ହରିଆରତନ ସନ ଦୀନ ବନ୍ଧୁ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ହରିଆରତନ ସନ ଦୀନ ବନ୍ଧୁ,
ଯା ଯା ଯା, ଉଡା ଉଡା ଉଡା।
ତବ ଭୟ ଚରଣ ରେଣୁ ମାଗି ଅନୁକ୍ଷଣ, ଉଦ୍ଧରି ଧର ହେ ଭବ ସିନ୍ଧୁ।
ଏ
ମୁନି ଜନ ବନ୍ଦନ ଦୟକ ପାଳନ ଆରତନ ସନ ଦୀନ ବନ୍ଧୁ, ମୁନି ଜନ ବନ୍ଦନ ଦୟକ ପାଳନ ଆରତନ ସନ ଦୀନ ବନ୍ଧୁ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତନ ସନ ଦୀନ ବନ୍ଧୁ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତନ ସନ ଦୀନ ବନ୍ଧୁ, ତବ ଭୟ ଚରଣ ରେଣୁ ମାଗି ଅନୁକ୍ଷଣ, ଉଦ୍ଧରି ଧର ହେ ଭବ ସିନ୍ଧୁ।
ଏ
ତୁମେ ଜାଣିଛ, ମୁନିଜନଠୁ ଧରି ଭଗବାନଙ୍କ ନାମ ଧରି।
କଣ? ହଁ। ହଁ। କିରେ ଭଗବାନ ପୁରୁଷ, ସେ ତ ଅବତାରୀ ପୁରୁଷ। ଯୁଗ ଯୁଗ ପାଇଁ କିଏ ଧରିଥିଲେ ଜାଣିବା କଥା। ହେଲେ ଏବେ ଖାଲି ହବ? ହଁ।
ହେଲା ବଦଳି ଆସିବ। ହଁ, ଯୋଗେ ଯୋଗେ ଅବତାର
ଯା
ଅବନୀ ଭାର ନେବାର, ଏ ପତିତ ପାବନ ତୁମ୍ଭ ବାନା, ପତିତ ପାବନ ତୁମ୍ଭ ବାନା, ପତିତ ପାବନ ତୁମ୍ଭ ବାନା। ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦି ବାସବ, ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦି ବାସବ। ନାରଦ ଯାଉଛନ୍ତି ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦି ବାସବ ହେଉଛନ୍ତି କିଏ?
ବାସବ। ଇନ୍ଦ୍ର ଇନ୍ଦ୍ର।
ଇନ୍ଦ୍ର।
ହଁ।
ଶେଷରେ ନାରଦ ମୁନି କେତେ କଢ, ଶେଷରେ କଣ କଲେ?
ବେଶ। ହଁ। କଣ କିରେ ଭାଇ? ଇଏ ଦଣ୍ଡନାଥ ନାରଦ ବାହାରୁଛି। ହଁ।
ହ୍ୟାଲୋ, ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ଦର୍ଶକ ବନ୍ଧୁ ଦେଲେ ହସି। ହଁ ଦର୍ଶକ ବନ୍ଧୁ, ଗାୟିକାଙ୍କର ସୁଲଳିତ କଣ୍ଠରେ ମନମୁଗ୍ଧ ହୋଇ ତେଜସ୍ୱିନୀ ମହାନ୍ତି ସେ ବନ୍ଧୁ ଗାୟିକାଙ୍କୁ 101 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁ ଜଗତ ଜନନୀ ମା ତାରିଣୀ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ, ତାଙ୍କ ସପରିବାରଙ୍କୁ ଶୁଭ ଆଶୀର୍ବାଦ କରନ୍ତୁ। ପ୍ରେମେ ସୁବଳ ଆନନ୍ଦୀ କୁମାର।
ତାହେଲେ ଆଗକୁ ଚାଲିଯିବା।
ହଁ, ଚାଲ ମୋ ଇଏ ଗୋପୀ ମାନଙ୍କ ସାଥିରେ ଟିକେ ଭେଟା ଭେଟି ହବା।
ହଁ,
ସଖା, ଯୋଉ ବୃନ୍ଦାବନଟକୁ ତମେ ଯିବ, ସେ ବୃନ୍ଦାବନଟାର ଶୋଭା କେମିତିଆ?
ଓ। ହଁ। କିଏ ଜାଣି, କିଏ ଦେଖିଛି, ଆମେ ଜାଣିନୁ।
ଶୋଭା କେମିତିଆ ମୁଁ କହିବି, ଦିଅନ୍ତୁ।
ଆ ତୁ ତ ଆମର
ଭାଇ କହିଲେ 10 ମାତ୍ରା ଏଠି ଆସିବ, 10 ତାଳରେ ଗୋଟେ ଗୀତ ଆସିବ, 10 ମାତ୍ରା ଝାମ ତାଳ ଯାହାକୁ କହନ୍ତି ତବଲାରେ।
ହଁ। ତୁ ତ ଆମର ଆସୁ।
ବୋଲା ବୃହଦ ଭାନୁ
ବା ବା
ଭାନୁ ଭାନୁ
ଯା ଯା।
ପ୍ରଭାତାପ ନାହିଁ, ବୃହଦ ଭାନୁ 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 ପ୍ରଭାତାପ ନାହିଁ, ବୃହଦ ଭାନୁ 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 ପ୍ରଭାତାପ ନାହିଁ, ବୃହଦ ଭାନୁ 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 ବହଇନି ଧର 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 ବିରତ
ଏଇ।
ଆରେ ବର୍ଣ୍ଣଟା କେମିତି ହେଇଛି ଜାଣିଛ?
ହଁ। ହଁ।
ବୋଲା ବୃହତ ଭାନୁ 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 ପ୍ରଭା ତାପ ନାହିଁ।
ହଁ।
ପ୍ରଭା ବେଲେ କିଏ କିରେ?
ଇଏ ହେଲା।
ପ୍ରଭା ବେଲେ ହଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ତାପ ଯୋଉଠିକି ପଡୁନାହିଁ।
ହଁ।
ବହଇ ନିର୍ଝର ଧର ଝର ଅବିରତ, ଯୋଉଠି ଝରଣା ଅବିରତ ବୋହି ଚାଲିଛି, ବୃନ୍ଦାବନର ଦୃଶ୍ୟଟା ହଉଛି ସେଇଭଳିଆ।
ହଁ। ବେଶ।